ଗ୍ରାମବାସୀ ଦୁଇ ଜଣ ଡକାୟତଙ୍କୁ କାବୁ କରି ପୋଲିସ ଦେଲେ ଜିମା ଥାନାରେ ଅଟକ, ତଦନ୍ତ ଜାରି। ଏମରାମପୁର ଥାନା ଅନ୍ତର୍ଗତ ମଦନପୁର ଗ୍ରାମବାସୀ ଦୁଇ ଜଣ ଡକାୟତକୁ ଧରି ଉତ୍ତମ ମଧ୍ୟମ ଦେଇ ଦଉଡ଼ିରେ ବାନ୍ଧି ଏମରାମପୁର ପୋଲିସକୁ ଖବର ଦେଇଥିଲେ। ଏମରାମପୁର ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନଙ୍କ ନିର୍ଦ୍ଦେଶ ଏଏସ୍ଆଇ କାଞ୍ଚନ ପଣ୍ଡା ସଦଳବଳେ ଘଟଣାସ୍ଥଳକୁ ପହଞ୍ଚି ଉକ୍ତ ଡକାୟତଙ୍କୁ ପୋଲିସର ଜିମା ଦେଇଥିଲେ। ଗ୍ରାମବାସୀ ଡକାୟତଙ୍କଠାରୁ ଏକ ପିସ୍ତଲ, ଦୁଇଟି ଅଫୁଟା ଗୁଳି, ଗୋଟିଏ ପଲସର ବାଇକ୍ ଜବତ କରି ଏମରାମପୁର ପୋଲିସ ଥାନାକୁ ଡକାୟତ ଦୁଇ ଜଣଙ୍କୁ ଆଣି ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ଡକାୟତ ଦ୍ୱୟ ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳର ଅଡ୍ରା ଗ୍ରାମର ନିବାସ ବାରିକ, ଟିଟିପାଲି ମନୋଜ କୁମାର ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।